ଏ ସମାବେଶରେ ଉପସ୍ଥିତ ପ୍ରଭାତ ବାବୁ, ସଞ୍ଜୟ ବାବୁ, ସଂଘମିତ୍ରା ଏବଂ ପଳେଇଲେଣି ସତ୍ୟବାବୁ, ଶରୀର ଅସୁସ୍ଥ ତାଙ୍କର। ଏଠି ଉପସ୍ଥିତ ଥିବା ହଜାର ହଜାର ମୋ ନିଜ ପରିବାରର ଭାଇ ଓ ଭଉଣୀମାନେ, ମୋ ନିଜ ପରିବାରର ଭାଇ ଓ ଭଉଣୀମାନେ, ଓଡ଼ିଶାରେ ଦିଟା ବ୍ୟବସ୍ଥା ଚାଲିଛି। ଗୋଟେ ଦାସ ବ୍ୟବସ୍ଥା, ଆଉ ଗୋଟେ ହଉଛି ନାଗରିକ ବ୍ୟବସ୍ଥା। ଆପଣମାନେ ଭାରତ ବର୍ଷର ନାଗରିକ। ଆମ ସମ୍ବିଧାନ ଆରମ୍ଭ କଲା, ପ୍ରିଆମ୍ବୁଲ ମୁଖବନ୍ଧ ଆରମ୍ଭ ହେଲା, "We the people of India." ଆମେ ଭାରତବାସୀ, ଆମେ ଓଡ଼ିଶାବାସୀ ଏଠି ଆସି ଛିଡ଼ା ହେଇଛନ୍ତି। ଏବଂ ଆସନ୍ତାକାଲିର ପ୍ରାୟୋଜିତ ଆଣ୍ଠୁଆ ଗଣମାଧ୍ୟମ ମାନେ ପ୍ରଚାର କରିବେ, କିଛି ଯୁବକ, କିଛି ଲୋକ ତାଙ୍କ ଚାକିରିର ସ୍ଥାୟିତ୍ୱ ପାଇଁ ଆସିଥିଲେ। ଆପଣ ଏଠି ଚାକିରିର ସ୍ଥାୟିତ୍ୱ ପାଇଁ ଆସିଥିଲେ, ଆପଣଙ୍କ ପାଖରେ ମନେ ରଖନ୍ତୁ, ବେକରେ ଗୋଟାଏ ତାବିଜ ରଖିଛନ୍ତି, ସେ ତାବିଜଟା ହଉଛି ସରକାରଙ୍କର ପାସୱାର୍ଡ। ମନେ ରଖନ୍ତୁ, ରାତିରେ ଆଉ ଥରେ ଚିନ୍ତା କରିବେ, ଯାହା ପାଖରେ ସରକାରଙ୍କର ପାସୱାର୍ଡ ଅଛି, ସେମାନେ ଗୋଟେ ମୁହୂର୍ତ୍ତରେ ସରକାରଙ୍କର ସ୍ଥାୟିତ୍ୱକୁ ପରିବର୍ତ୍ତନ କରିଦେଇପାରିବେ। ଆଜି ଯେତେବେଳେ ଆମେ ଏଠି ପ୍ରତିବାଦ କରୁଛେ, ଆମ ପଛରେ ଛିଡ଼ା ହେଇଛି ଓଡ଼ିଶା ବିଧାନସଭା, ଓଡ଼ିଶା ସଚିବାଳୟ, ସାମ୍ନାରେ ଛିଡ଼ା ହେଇଛି ଭୁବନେଶ୍ୱର ରେଳବାଇ ଷ୍ଟେସନ। ସରକାରଙ୍କର ଦୁଇଟା ବ୍ୟବସ୍ଥା ଅଛି। ଗୋଟାଏ ବ୍ୟବସ୍ଥା ସଚିବାଳୟ ବାବୁଙ୍କ ବ୍ୟବସ୍ଥା, ଆଉ ଗୋଟାଏ ବ୍ୟବସ୍ଥା ଅଛି ସିଧାସଳଖ ଦାଦନ ବ୍ୟବସ୍ଥା, ଆଉ ଗୋଟାଏ ବ୍ୟବସ୍ଥା ଅଛି ଦାସ ବ୍ୟବସ୍ଥା। ଓଡ଼ିଶାର ଅନେକ ଦାସ ଏବଂ କିଛି ବିଧାୟକ ଓଡ଼ିଶା ବିଧାନସଭାରେ ଦାବି କରୁଛନ୍ତି, ତେଲ ବଢୁଛି, ପେଟ୍ରୋଲ ବଢୁଛି, ଡିଜେଲ ବଢୁଛି, ଦରଦାମ ବଢୁଛି, ଆମ ଦରମା ଲକ୍ଷେ ଟଙ୍କା ଆମକୁ ପୋଷଉନାହିଁ। ଏଇଠି ଗୋଟେ ପ୍ରଶ୍ନ ମନକୁ ଉଠେ, ଜଣେ ସାଧାରଣ ନାଗରିକ ପାଇଁ ଆଳୁ କିଲୋ 20 ଟଙ୍କା ହେଲା ବେଳେ ବିଧାୟକ କଣ ତାକୁ 50 ଟଙ୍କାରେ କିଣନ୍ତି? ସାଧାରଣ ନାଗରିକ ପାଇଁ ସ୍କୁଲରେ 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନାହାନ୍ତି। ଯୋଉ ସମୟରେ ଓଡ଼ିଶା ସରକାର ବିଧାନସଭାରେ କହୁଛନ୍ତି ପାଖାପାଖି 2,50,000 ପୋଷ୍ଟ, ମୁଁ ନିଗମ ମାନଙ୍କୁ ମିଶେଇକିରି କହୁଛି, ଆହୁରି ଅଧିକା ହବ, 2.5 ଲକ୍ଷ ସ୍ଥାୟୀ ପୋଷ୍ଟ ଖାଲି ଅଛି। ସେ ସମୟରେ ଲକ୍ଷେ ଓଡ଼ିଆ ଯୁବକ, ଲକ୍ଷେ ଓଡ଼ିଆ ଯୁବକଙ୍କର ପରିବାର ହା ଅର୍ଥ ଚିତ୍କାର କରୁଛନ୍ତି। ୟାଠୁ ବଡ଼ ବିଡ଼ମ୍ବନା ଓଡ଼ିଶା ଗଣତନ୍ତ୍ରରେ ଆଉ କିଛି ନ ହେଇପାରେ। ବୟସ 50 ଡେଇଁ ସାରିଲାଣି ଅନେକ। ଅନେକ ତ ନବୀନ ବାବୁ ଓଡ଼ିଶା ଆସିବା ଆଗରୁ ଅସ୍ଥାୟୀ ଶ୍ରମିକ, ଅସ୍ଥାୟୀ କର୍ମଚାରୀ ଭାବରେ ଅଛନ୍ତି। ଏ ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ଏ ବିଚାରଧାରାର ପରିବର୍ତ୍ତନ ଦରକାର। ଆପଣଙ୍କୁ ବିଚାରଧାରାର ପରିବର୍ତ୍ତନ ପାଇଁ କୋଉଦିନ ଡାକୋଟା ଦେଖେଇ ଦିଆପାରେ, କୋଉଦିନ ଘଣ୍ଟ ବଜେଇବାକୁ କୁହାଯାଇପାରେ। ସମାନ ଅବସ୍ଥା କେନ୍ଦ୍ରରେ 10 ଲକ୍ଷ ଚାକିରି ଫାଙ୍କା ପଡ଼ିଛି। ସେଇଥିପାଇଁ ଓଡ଼ିଶା ବିଧାନସଭାରେ ଏକଥା ବିଶେଷ ଆଲୋଚନା ହୁଏ ନାହିଁ। ଆଲୋଚନା ହୁଏ ଯୋଉ କଥାରେ ମୋର କିଛି ମତଲବ ନାହିଁ। ମୋ ପିଲାର ଶିକ୍ଷା, ମୋ ପିଲାର ଚାକିରି, ମୋ ପିଲାର ଡାକ୍ତର, ମୋ ସ୍କୁଲ, ଗାଁ ସ୍କୁଲ ପାଇଁ ମାଷ୍ଟର, ଇଏ ଆଲୋଚନା ହୁଏ ନାହିଁ। ଏବଂ ଆପଣମାନଙ୍କ ଭିତରୁ ଅନେକ ଲୋକ ଜିନ୍ଦାବାଦ କରନ୍ତି, ଫ୍ୟାନ୍ ଫ୍ୟାନ୍ ହୁଅନ୍ତି, ଦିଲ ଫାଡ଼ିକିରି ନିଜକୁ ଭକ୍ତ ବୋଲି କୁହନ୍ତି। ଏ ବିଚାରଧାରାର ପରିବର୍ତ୍ତନ ହେବା ଦରକାର। ଏବଂ ଏ ସରକାର ସହଜରେ ଶୁଣିବାର ସରକାର। ଏ ସରକାର ଗୋଟେ କଥା ଜାଣିଛି, କିଭଳି ଭାବରେ ଭୋଟକୁ ନିଆଯାଇପାରେ। ଆପଣଙ୍କୁ ଏଇଠି ବିଜୟ ବାବୁ ବସିଛନ୍ତି, ମୋ ଆଗରେ ଆପଣଙ୍କ ସାମ୍ନାରେ ବସିଛନ୍ତି, ସେ ଦେଖାଇ ଦେଇଛନ୍ତି ଦାବି ହାସଲର ଗୋଟାଏ ବାଟ, ଲଢେଇ ଆଉ ଧର୍ମଘଟ। ଯଦି ଆପଣ ଲଢିବେ ନାହିଁ, ତାହେଲେ କୋଉ ପ୍ରଭାତ ବାବୁ, କୋଉ ସତୀଶ ବାବୁ, କୋଉ ବିଜୟ ମଲ୍ଲ ଆପଣଙ୍କ ଦାବି ପୂରଣ କରିପାରିବେ ନାହିଁ। ସରକାର ବହୁ ପେଞ୍ଚ କରିବେ, ବହୁ ବାଟ ଦେଖେଇବେ, ବହୁ ଫାଟ ସୃଷ୍ଟି କରିବେ। ଆସନ୍ତାକାଲିର ଗଣମାଧ୍ୟମରେ ହୁଏତ ଆପଣମାନେ ଓଡ଼ିଶାର ମୁଖ୍ୟଧାରାର ଗଣମାଧ୍ୟମରେ ନିଜ ଆନ୍ଦୋଳନକୁ ନ ପାଇପାରନ୍ତି। ଏ ସରକାରଙ୍କର ଏଜେଣ୍ଟ ଏମାନେ। ଏ ଅବସ୍ଥା ଭିତରେ ଓଡ଼ିଶାରେ ହା ଅନ୍ନର ଚିତ୍କାର ଶୁଭିଛି। ସମାନ ସମୟରେ ଯେତେବେଳେ କେହି ପ୍ରଶ୍ନ କଲେ ନାହିଁ, ଆରେ ଆମକୁ ଦରମା ଦେବାକୁ ପଇସା ନାହିଁ, ଆମ ପଇସାରୁ 50,000 କୋଟି ଅଧିକା ରଖିକି ତମେ ବଳକା ସରକାର ବୋଲି କହୁଛ, ଆମକୁ ଖାଇବାକୁ ଦେବାକୁ ପଇସା ନାହିଁ, ଆମ ବୁଢ଼ା ବାପ ମାକୁ ଔଷଧ ଖଣ୍ଡେ ଦେଇପାରୁନୁ, ଆମେ ଭୁବନେଶ୍ୱର ଆସିଛୁ, ଆମ ପିଲା ପାଇଁ ମ୍ୟାକଡୋନାଲ୍ଡରୁ ଚକୋଲେଟ ଖଣ୍ଡେ ନେଇପାରୁନୁ, ଆମେ ଦିନେ ବିରାଟ ମଲ୍ ଦେଖିନୁ, ଆମ ପିଲା ଦିନେ ପ୍ଲାଜାରେ ବସି ସିନେମା ଦେଖିନି, ଏ ଅବସ୍ଥା ଭିତରେ ଆମେ ବଞ୍ଚୁଛୁ। ତମେ ଓଡ଼ିଶାରେ 69 କୋଟି ଟଙ୍କାରେ 4 ବର୍ଷ ତଳେ ଯୋଉ ହକି ଟୁର୍ଣ୍ଣାମେଣ୍ଟ କରିଥିଲ, 1200 କୋଟି ଟଙ୍କାରେ ଏ ବର୍ଷରେ ଖର୍ଚ୍ଚ କଲ। ଭୁବନେଶ୍ୱରର ଗୋଟିଏ ଗୋଟିଏ ଗଛର ପତ୍ରକୁ ଧୋଇବା ପାଇଁ ତମ ପାଖରେ ବଜେଟରେ ପଇସା ଅଛି। ଇଏ ହଉଛି ଦାସତ୍ୱ। ଯୋଉ ସରକାର ବିଚାର କରେ, ଏ ଦେଶର ଲୋକ ଗୁଡାକ ନାଗରିକ ନୁହନ୍ତି, ଏ ଦେଶର ଲୋକ ଗୁଡା ଦାସ, କିନ୍ତୁ ଲୋକ ଦାସ ନୁହନ୍ତି, ସରକାରଙ୍କର କର୍ମଚାରୀ ମାନେ ଦାସ। ଭାରତ ବର୍ଷର ଗଣତନ୍ତ୍ର କହିଲା, ବିଧାୟକ ମାନଙ୍କୁ ଆମେ ନିର୍ବାଚିତ କଲୁ, ସେମାନେ ନିୟମ କରିବେ। ଆରେ, ନିର୍ବାଚିତ ବିଧାୟକ କହୁଛି ମୁଁ ଦାସ, ଦାସେର ଦାସ। ଦାସ ନୁହଁ, আমি ଦାସେର ଦାସ। ଇଏ ଲଜ୍ଜିତ ବ୍ୟବସ୍ଥା, ଏ ଘୃଣିତ ବ୍ୟବସ୍ଥା ଭିତରୁ ଅବସ୍ଥାକୁ ପରିବର୍ତ୍ତନ କରିବାକୁ। ଷ୍ଟ୍ରାଇକି ଷ୍ଟ୍ରାଇକି ଗର୍ଜେ ମାଇକି, ଆଜିର ଏ ଉଦ୍ବୋଧନୀ। କାହାର ଆଇନ କିଏ ସେ କରିଛି, କେ କରିବ ସ୍ୱୀକାର? ଆଜି ଆଇନର କୋଷରୁ ମୁକ୍ତ ବେଆଇନ ତଲୁଆର। ଷ୍ଟ୍ରାଇକି ଷ୍ଟ୍ରାଇକି ଗର୍ଜେ ମାଇକି, ଆଜିର ଏ ଉଦ୍ବୋଧନୀ। ଯଦି ଏକଥା ନ ହବ, କୋଉ ଆଇନ ଦେଖାଉଛନ୍ତି? ଓଡ଼ିଶାର ଶକ୍ତିମନ୍ତ୍ରୀ ବିଧାନସଭା ଭିତରେ କହୁଛନ୍ତି, ଆଉଟସୋର୍ସିଂ ପିଲାଙ୍କୁ ସ୍ଥାୟୀ କରିବା ବ୍ୟବସ୍ଥା ଓଡ଼ିଶା ସରକାରଙ୍କର ନାହିଁ। କି ଆଇନ ତମେ ଦେଖାଉଛ? କାହାର ଆଇନ କିଏ ସେ କରିଛି, କେ କରିବ ସ୍ୱୀକାର? ଆଜି ଆଇନର କୋଷରୁ ମୁକ୍ତ ବେଆଇନ ତଲୁଆର। କବି ସିଂ ଆଉ ଗୋଟେ କଥା ବି କହୁଛନ୍ତି, ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ବେଆଇନ ବାଟେ ଆଣିବାକୁ ହବ ମଣିଷର ସ୍ୱାଧୀନତା। ଇନକିଲାବ ଜିନ୍ଦାବାଦ, ଇନକିଲାବ।